ଗୋଟିଏ ମାର ଲୁହ, ଗୋଟିଏ ବାପାର ଚିତ୍କାର, ଆଉ ପରିବାର ସମସ୍ତେ ଚିତ୍କାର କରି କାନ୍ଦୁଛନ୍ତି। ସାରା ବିଶ୍ୱ, ସାରା ଦେଶ ଏବେ ଚାଞ୍ଚଲ୍ୟ ପଡ଼ିଛି। ଆମ ଦେଶରେ କୌଣସି ଲୋକ ଏମିତି ନାହିଁ ଯେ ଏ ବିଷୟରେ ଜାଣିନି। ତେଣୁ ଆପଣମାନେ ଯଦି ଜାଣିନାହାନ୍ତି, ଆଜିଠୁ ମଧ୍ୟ ଜାଣିଦିଅନ୍ତୁ। ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଯଦି ଭଲ ପାଉଥିବେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରି କମେଣ୍ଟ ମଧ୍ୟ କରିବେ, ଜୟ ଜଗନ୍ନାଥ ବୋଲି ଲେଖିଦେବେ। କାହିଁକି ନା ଆଜି ଆମକୁ ନ୍ୟାୟ ଦରକାର, ଜଷ୍ଟିସ୍ ଫର ମମତା ଦେବନାଥ। ଆଉ ତାଙ୍କ ସହିତ କ'ଣ ହୋଇଥିଲା କୋଲକାତା ଡକ୍ଟର ସହିତ, ଆପଣଙ୍କୁ ପୁରା ରହସ୍ୟ ମୁଁ ଖୋଲିଦେବି। ପ୍ରକୃତରେ ଆପଣମାନେ ଜାଣିବା ମଧ୍ୟ ଦରକାର, ଯାହାଫଳରେ ଆପଣ ହୃଦୟ କାନ୍ଦିବ, ଆପଣମାନେ ମଧ୍ୟ ନ୍ୟାୟ ପାଇଁକି ଲଢ଼ିବେ। କାରଣ ଆପଣମାନେ ଯଦି ଭାରତବାସୀ, ସଚ୍ଚା ଭାରତବାସୀ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ 2 ଦିନ ତଳର ଘଟଣା, ଯାହା ଆପଣଙ୍କ ରୁମ ଟାଙ୍କୁରି ଉଠିବ, ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ଏମିତି ଡକ୍ଟର ସହିତ କ'ଣ ହେଇଗଲା? ଦେଖନ୍ତୁ, ଆପଣମାନେ ଜାଣିଥିବେ, ହୁଏତ କିଛି କିଛି ଜାଣିଥିବେ, କିନ୍ତୁ ମୁଁ ଆପଣଙ୍କୁ ଯାହା କହିବି ଆପଣମାନେ ରକ୍ତ ଗରମ ହେଇଯିବ। ଆପଣମାନେ କହିବେ ତୁରନ୍ତ ନ୍ୟାୟ ଦିଆଯାଉ, ନହେଲେ ଆମେ ବି ଆନ୍ଦୋଳନ କରିବୁ। ମା ବାପାଙ୍କର ଝିଅ ଥିଲା, ବାପା ମାଙ୍କର ସ୍ୱପ୍ନ ପୂରଣ କଲା, ଡକ୍ଟରୀ ପାଠ ପଢିଲା, ଆଉ ଘରଠୁ କେତେ ଦୂର ଯାଇ ରହିଥିଲା, ଆଉ ସେଠି ମଧ୍ୟ ସବୁବେଳେ ଡ୍ୟୁଟି କରିବାକୁ ଯାଏ। ପ୍ରତିଦିନ ଡ୍ୟୁଟି ଥାଏ ଆଉ ଭଲରେ ଚାଲିଥିଲା, ହସ ଖୁସିରେ ମଧ୍ୟ ପରିବାର ଚାଲିଥିଲା। ବାପା ମା ବହୁତ ଖୁସି ଥିଲେ ଝିଅ ଉପରେ, କାହିଁକି ନା ଝିଅ ଡାକ୍ତରୀ ପାଠ ପଢୁଛି, ଡାକ୍ତରୀ ଟ୍ରେନିଂ ମଧ୍ୟ ନେଉଛି। ଆଉ ସେଇ ସମୟରେ ଜେଜେ, ଜେଜେମା, ଅଜା, ଆଈ ସମସ୍ତେ ଖୁସି ଥିଲା, ଘର ପରିବାର ସାଙ୍ଗସାଥି ସମସ୍ତେ ଖୁସି ଥିଲେ। ପ୍ରତ୍ୟେକ ଦିନ ଭଳିଆ ଚାଲିଥିଲା ତାଙ୍କର ଠିକ ଠାକ। ଆଉ ଯିଏ ତାକୁ ସୁରକ୍ଷା ଦଉଥିଲା, ସିଏ ହିଁ ସାଜିଲା ରାକ୍ଷସ। ଯିଏ ସୁରକ୍ଷା ଦଉଥିଲା, ସିଏ ହିଁ ସାଜିଲା ରାକ୍ଷସ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି କ'ଣ ହେଇଥିଲା ଝିଅ ସହିତ। ସେଇଦିନ ଥିଲା ଝିଅର ଶେଷ ଦିନ, ସେଇଦିନ ଥିଲା ସେଇ ଡକ୍ଟରଙ୍କର ଶେଷ ଦିନ। ନିଜ ମାକୁ ଶେଷ ଥର ଫୋନ୍ କରିଥିଲା ଆଉ ନିଜର ସବୁଠାରୁ ବେଷ୍ଟ ଖାଇବା ଅର୍ଡର କରିଥିଲେ ଅନଲାଇନରେ, ଶେଷ ଥର ଥିଲା। ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେଇ ସକାଳେ ଦେଖିଥିଲେ, ଶେଷ ଥର ଥିଲା। ଏମିତି କ'ଣ ହୋଇଗଲା ଦେଖନ୍ତୁ, ରାକ୍ଷସ ଥିଲା ତାଙ୍କ ପାଖରେ। ଯିଏ ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିଲା, ସିଏ ହିଁ ରାକ୍ଷସ ପାଲଟି ଯାଇଥିଲା ସେଇଦିନ ରାତିରେ। ଜୋମାଟୋରୁ ଅର୍ଡର କଲେ, ଖାଇଲେ ଏବଂ ଯେତେବେଳେ କିଛି ସମୟ ଯାଇଛି, ରେଷ୍ଟ କରିବା ପାଇଁ ଯାଇଛନ୍ତି ମମତା ଦେବନାଥ, ଆଉ ସୁରକ୍ଷା ଗାର୍ଡ ଯିଏ ସୁରକ୍ଷା ଦଉଥିଲା ତାଙ୍କୁ, ସେ ହିଁ ଏମିତି କରିଛି। ପ୍ରକୃତରେ ଏଇ ଯୋଉ ପୋଲିସରେ ସବୁ ଥାଆନ୍ତି ଗୋଟିଏ ଗୋଟିଏ ସୁରକ୍ଷା ଗାର୍ଡ, ଏମାନେ ସବୁ କଣ୍ଟ୍ରାଚୁଆଲ ବେସରେ ଥାଆନ୍ତି। ଏମାନେ କିଛି ଦିନ ଏଠି ଥାନ୍ତି, କିଛି ଦିନ ସେଠି ଜଗିଥାନ୍ତି। କିନ୍ତୁ ଭୁଲରେ ବଶତଃ ସେ ମେଡିକାଲରେ ବହୁତ ଦିନ ହେଲା ଡ୍ୟୁଟି କରୁଥିଲା। କିନ୍ତୁ ସବୁଦିନ ସିଏ ଯାହା କରେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସବୁଦିନ ସେ ରାତିରେ ଅଶ୍ଳୀଳ ଫିଲ୍ମ ଦେଖେ ଏବଂ ନଜର ଥାଏ, ଖରାପ ନଜର। ଯାହା ସୁରକ୍ଷା ଦେବା ନାଁରେ ଝିଅଟି ଭାବିଥିଲା ମୋତେ ସୁରକ୍ଷା ଦଉଛନ୍ତି, ମୁଁ ରାତିରେ ସେଫ୍ରେ ଅଛି, କିନ୍ତୁ ପ୍ରକୃତରେ ସେ ହିଁ ରାକ୍ଷସ ପାଲଟି ଯାଇଥିଲା। କ'ଣ ହେଇଥିଲା କେଜାଣି, ସେଇଦିନ ତାର ମୁଣ୍ଡରେ ଉଠିଥିଲା ପୋକ ଆଉ ସେ ଛାଡ଼ି ନଥିଲା। ଶେଷରେ ଯେତେବେଳେ ଝିଅଟି ହଲ୍ ରୁମ୍ରେ ରେଷ୍ଟ ନେବା ପାଇଁ ଯାଇଥିଲା, ସେଇ ସମୟରେ ଡକ୍ଟର ସହିତ, ଏଇ ଯୋଉ ଝିଅ ଡକ୍ଟର ସହିତ ଏମିତି କିଛି କାମ କଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କହିବା ପାଇଁ ମଧ୍ୟ ଛାତି ଥରୁଛି ଆଉ ହାତ ମଧ୍ୟ କାମ୍ପୁଛି, କାହିଁକି ନା ଏସବୁ କଥା ଆମେ ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛି। ଝିଅକୁ ଜବରଦସ୍ତି ରେପ୍ କଲା ସେହି ସୁରକ୍ଷା ଗାର୍ଡ। ଝିଅ କେବେ ଭାବିନଥିଲା ଯେ ଏମିତି ତା ସହିତ ହେବ ବୋଲି। ଶେଷରେ ଚଷମା ପିନ୍ଧିଥିବା ଆଖିରେ ସେ ଚଷମାକୁ ଭାଙ୍ଗି ଆଖି ମଧ୍ୟ ନଷ୍ଟ କରିଦେଲା, ବେକକୁ ଚିପିଦେଲା ଆଉ ସବୁଠି 158ଟି ଦାଗ ମଧ୍ୟ ବାହାରିଲା, ଯୋଉଟା ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଛି। ବଡି ସାରା 158ଟି ଦାଗ, ଭାବନ୍ତୁ। ଏ କଥା କହିଲା ବେଳକୁ ମଧ୍ୟ ଛାତି ଥରୁଛି, ଏ କଥା କହିଲା ବେଳକୁ ମଧ୍ୟ ଆମ ରୁମ ଟାଙ୍କୁରି ଉଠୁଛି। ଆଉ ରାଇଟ୍ ଲେଫ୍ଟ ଗୋଡ଼ ମଧ୍ୟ ଅଲଗା ଅଲଗା ହୋଇଯାଇଥିଲା, ଯୋଉଟାକି ଅଣ୍ଟା ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ମାନେ ଏସବୁ ଡିଟେଲ୍ସ କହିଲା ବେଳକୁ ଆମ ଛାତି ଥରୁଛି। ପ୍ରକୃତରେ ସେ କୋଉ ଭଳିଆ ପିଶାଚ ସାଜିଥିଲା ସେଇଦିନ ରାତିରେ। ଆଉ କୁହାଯାଉଛି ଯେ ଯୋଉ ଆଖିର ଚଷମା ଯୋଉ ଥିଲା, କାଚ ଗୁଡ଼ା ସବୁ ଆଖି ଭିତରେ ପଶିଥିଲା। ବହୁତ କଷ୍ଟ ହେଇଥିବ ଆଜ୍ଞା, ବହୁତ କଷ୍ଟ। ଆଉ ଜଣା ପଡ଼ିଲା ଏବେ ସେ ଜଣେ ନୁହେଁ, ପାଖାପାଖି ଏଇଟା ଗ୍ୟାଙ୍ଗ ରେପ୍ ହୋଇଥିଲା। ଏଇଟା ଟିମ୍ ସବୁ ମିଶିକି କରିଥିଲେ, ଯାହାଫଳରେ ପୋଷ୍ଟମର୍ଟମ ମଧ୍ୟ ଏମିତି କିଛି ତଥ୍ୟ ବାହାରିଛି ଯେ ପୋଲିସ ପ୍ରଶାସନ ମଧ୍ୟ ସବୁ କିଛି କହିଛନ୍ତି ଏ ବିଷୟରେ। ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ପ୍ରକାର ବ୍ରିଜ ନୁହେଁ, ପାଖାପାଖି 10 ପ୍ରକାର ବାହାରିଥିଲା ଟେଷ୍ଟରେ। ଏସବୁ କଥା ମଧ୍ୟ କହିବା ପାଇଁ ଆମକୁ ଖରାପ ଲାଗୁଛି। ଆଉ 158ଟି ଖାଲି ମୁହଁରେ ଦାଗ, ପେଟରେ ଦାଗ, ଏବଂ ସେ କଥା ମାନେ ଆପଣଙ୍କୁ ମୁଁ କହିପାରୁନି ଆଜ୍ଞା, ଯୋଉ ଭଳିଆ ପରିସ୍ଥିତି କରିଥିଲେ, ହାତକୁ କାମୁଡ଼ି ଦେଇଥିଲେ, ସବୁ କିଛି ମାନେ।
କିଛି ରଖିନଥିଲେ, ଲାଷ୍ଟକୁ ମାରିଦେଲେ ଝିଅଟିକୁ। କ'ଣ ଥିଲା ଭୁଲ? 31 ବର୍ଷୀୟ ଝିଅଟି, କ'ଣ ଥିଲା ଭୁଲ? ବାପା ମାଙ୍କୁ କହିଥିଲା ମୁଁ ଡକ୍ଟର ପାଠ ପଢ଼ିବି, ଲୋକଙ୍କୁ ସେବା କରିବି, ସେଇଟା କ'ଣ ଭୁଲ ଥିଲା? ଆପଣମାନେ କୁହନ୍ତୁ। ଆଉ ସେ ପିଶାଚ ସାଜିଥିଲା, ସେ ପ୍ରକୃତରେ ଧରା ପଡ଼ୁନଥିଲା। ସେଇଦିନ ସିସିଟିଭି ଫୁଟେଜରେ ବାହାରିଥିଲା, ପୋଲିସ ସନ୍ଦେହ କରୁଥିଲା। ଆଉ ଠିକ ସମୟରେ ତାକୁ ତଦନ୍ତ କରି ପଚରା ଉଚରା କଲା ବେଳକୁ ତା ମୋବାଇଲ କନେକ୍ଟ ହୋଇଗଲା ବ୍ଲୁଟୁଥରେ ପଡ଼ିଥିବା। ଝିଅର ବଡି ଯୋଉଠି ପଡ଼ିଥିଲା, ସେଇ ଲୋକର ବ୍ଲୁଟୁଥ ସେଇଠି ପଡ଼ିଥିଲା। ଆଉ ମୋବାଇଲ ସହିତ ଯେତେବେଳେ କନେକ୍ଟ ହୋଇଗଲା, ପୋଲିସ ସାଙ୍ଗେ ସାଙ୍ଗେ ଜାଣିଦେଲା ଯେ ଇଏ ହିଁ ଦୋଷୀ। ଆଉ ସିଏ ବି ଦୋଷୀ ବାରମ୍ବାର କହୁଛି ମୋତେ ଫାଶୀ ଦେଇଦିଅ। ମାନେ ଏମିତି କ'ଣ ଅଛି ଯେ ସିଏ ମଧ୍ୟ ରାଜି ହେଉଛି, ମୋତେ ଫାଶୀ ଦେଇଦିଅ, ମୁଁ କରିଛି। କିନ୍ତୁ ଏହା ଭିତରେ ବଡ଼ ବଡ଼ ଲୋକ ଅଛନ୍ତି, ୟା ଭିତରେ ଆଉ ସାରା ଲୋକ ଅଛନ୍ତି, ଯାହା ତଦନ୍ତ ଏବେ ଚାଲିଛି। ଯୋଉ ହସ୍ପିଟାଲରେ ନିଜେ ଡକ୍ଟର ସୁରକ୍ଷିତ ନାହାନ୍ତି, ସେ କେମିତି ରୋଗୀର ଟ୍ରିଟମେଣ୍ଟ କରିବେ, ଆପଣମାନେ କୁହନ୍ତୁ। ଆଉ ଏତେ ଏତେ ନିର୍ମମ ଭାବେ ହତ୍ୟା କଲେ ଯେ ଆମେ କହିଲା ବେଳକୁ ଆମ ମଧ୍ୟ ରୁମ ଟାଙ୍କୁରି ଉଠୁଛି। ଆମେ ଇଚ୍ଛା ହଉଛି ସେଇ ଲୋକଟାକୁ ଆମେ ମାରିଦେବୁ ଯେମିତି। ସେ ଯଦି ଫାଶୀ ପାଇଯିବ ବି, ସେଇଟା ସବୁଠାରୁ କମ୍ ଦଣ୍ଡ ତା ପାଇଁ ହବ। ଗୋଡ଼ ହାତ ଭାଙ୍ଗି ପକେଇଦବ, ସବୁଠାରୁ କମ୍ ଦଣ୍ଡ ହବ। ହାତ ଆଙ୍ଗୁଠି ନଖ ଉପାଡ଼ି ଦବ, ସେଇଟା ମଧ୍ୟ କମ୍ ଦଣ୍ଡ ହବ। ଆପଣମାନେ କୁହନ୍ତୁ, ସେଇଭଳିଆ ଲୋକକୁ କୋଉ ଭଳିଆ ଦଣ୍ଡ ମିଳିବା ଦରକାର? ସେ ଫଟୋ ଆମେ ଆପଣଙ୍କୁ ସେୟାର କରିପାରିବୁନି, କିନ୍ତୁ ଆପଣମାନେ ସେ ଦେଖିପାରିବେ, ସର୍ଚ୍ଚ କରି ଦେଖିପାରିବେ, ସବୁ ଡିଟେଲ୍ସ ଆପଣମାନେ ଶୁଣିପାରିବେ। ସେ ମା ଜଣ କେମିତି କାନ୍ଦି କହୁଛନ୍ତି, ତାଙ୍କ ଆଖିରୁ ମଧ୍ୟ ଲୁହ ବାହାରୁଛି। ସେ କହୁଛନ୍ତି ଝିଅର ଯଦି ଗୋଡ଼ ଫାଟି ନଥିବେ, ଅଣ୍ଟା ହାଡ଼ କେବେ ଭାଙ୍ଗିବନି। 158ଟି ଦାଗ, ମାନେ ଭାବନ୍ତୁ। ଆଖିର ଚଷମା ପିନ୍ଧିଲେ, ଚଷମା ମଧ୍ୟ ଆଖି ନଷ୍ଟ କରିଦେଲେ ଚଷମାକୁ ବାଡ଼େଇକି। କ'ଣ ଥିଲା ସେ ଝିଅର ଭୁଲ? ସବୁଠାରୁ ଏତେ ବଡ଼ କାଣ୍ଡ କରିକି ମଧ୍ୟ ଆଜି ପୋଲିସ ତାକୁ ନେଇଛି। ପୋଲିସ ନେବା କଥା ନୁହେଁ, ଆକୁ ପବ୍ଲିକ ସାମ୍ନାରେ ଛାଡ଼ିଦେବା କଥା। ଆପଣମାନେ କୁହନ୍ତୁ, ଏସବୁ କଥା ଶୁଣିଲା ପରେ ଆପଣଙ୍କୁ ନିଶ୍ଚିତ ରକ୍ତ ଗରମ ହେଉଛି କି ନାହିଁ? କାରଣ ମୁଁ ଏସବୁ ଭିଡ଼ିଓ କେବେ ବନାଇନି, କିନ୍ତୁ ବାଧ୍ୟ ହୋଇକି ଆଜି ବନେଇଲି। ଆପଣମାନେ ମଧ୍ୟ ଜାଣନ୍ତୁ, ଆପଣମାନେ ଜାଣିଲେ ହିଁ ପ୍ରକୃତ ସତଟା କ'ଣ ଜାଣିବେ। ଆଉ ସେ ମାଟି ଯେମିତି କାନ୍ଦୁଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଲାଷ୍ଟରେ ତାଙ୍କ ଭିଡ଼ିଓ ପକେଇଦେବି, ଆପଣମାନେ ଦେଖିବେ। ବହୁତ କଷ୍ଟ ଲାଗୁଛି ଆଜ୍ଞା, ବହୁତ କଷ୍ଟ ଲାଗୁଛି। ଆପଣମାନେ କମେଣ୍ଟରେ ଜୟ ଜଗନ୍ନାଥ ସହିତ ଜଷ୍ଟିସ୍ ଫର୍ ମମତା ଦେବନାଥ ଲେଖିବେ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, କେଉଁ ଭିଡ଼ିଓକୁ ସେୟାର କରନ୍ତୁ କି ନା, ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ପ୍ରତିଟି ଲୋକ ଜାଣିବେ ଏବଂ ନିଜେ ବାହାରିବେ। ଆମ ମେଡ଼ିକାଲ କଲେଜ, ଆମ ଓଡ଼ିଶାରେ ସବୁଆଡ଼େ ମଧ୍ୟ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟରୁ ଆରମ୍ଭ କରି ସାଧାରଣ ଲୋକ ବାହାରିବେ ନ୍ୟାୟ ଦେବା ପାଇଁ। ଆଜି ସକାଳେ ଏମିତି ହେଲା, ଆଜି ସକାଳେ ଆମ ଭଉଣୀ, ଆମ ଝିଅଙ୍କର ଏମିତି ହେବ, କିଏ ଦାୟୀ ରହିବ? ଏମିତି କିଛି ଦଣ୍ଡ ମିଳିବା ଦରକାର ଯେ ଯେମିତି ଲୋକେ ସେକେଣ୍ଡ ଟାଇମ୍ କରିବା ପାଇଁ 100 ବର୍ଷ ପର୍ଯ୍ୟନ୍ତ ଭାବିବେ। ମାନେ ଭାବନ୍ତୁ କେତେ କଷ୍ଟ ହେଇଥିବ ଆଜ୍ଞା। ସେଇ ବିଷୟରେ ମୁଁ ରାତି ସାରା ଭାବି ଭାବି ମୋ ମନ ବହୁତ ଦୁଃଖ। କେତେ କଷ୍ଟ ହେଇଥିବ ସେଇ ଝିଅଟିକୁ, ତା ବାପା ମାକୁ କେତେ କଷ୍ଟ ହେଇଥିବ, ଆଉ ତା ସାଙ୍ଗସାଥି, ରିଲେଟିଭ, ସେ କଥା ତ କହି ହେଉନି। ଇଏ ଥିଲା ତାଙ୍କ ସହିତ ଏମିତି ଘଟଣା, ଆଉ ସେଇଠି ତାଙ୍କ ଜୀବନ ଚାଲିଯାଇଥିବ, ବହୁତ କଷ୍ଟରେ ଚାଲିଯାଇଥିବ। ଆଉ କ'ଣ କହିବି ଆପଣଙ୍କୁ? ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ ତାକୁ କେଉଁ ଭଳିଆ ଦଣ୍ଡ ମିଳିବା ଦରକାର। ପ୍ରକୃତ ଓଡ଼ିଶାବାସୀ, ପ୍ରକୃତ ଭାରତୀୟ, ପ୍ରକୃତ ଜଗନ୍ନାଥ ପ୍ରେମୀ ଯଦି ହେଇଥିବେ ନା, ଆପଣଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓକୁ ସେୟାର କରିବେ ଏବଂ କମେଣ୍ଟରେ ଆପଣଙ୍କର ମତାମତ।